ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା?
ଭଲ ଅଛନ୍ତି ନା?
ଦେଖନ୍ତୁ ସୋନୁ କେମିତି କହୁଛି। କ'ଣ ଖାଉଛି ମୋ ବାଇଆ?
ଗୁଣ୍ଡ।
ଗୁଣ୍ଡ, ଗୁଣ୍ଡ ଖାଉଛି। ମୁଁ ଏବେ ଆଚାର ବନେଇବି, ସେଥିପାଇଁ ମସଲା ସବୁ ଭାଜୁଛି। ଚାଲନ୍ତୁ ଦେଖିବା ମୁଁ କି କି ମସଲା ସବୁ ଭାଜିଛି। ଦେଖନ୍ତୁ, ପାନମହୁରି ଆଉ ଏଟା ହେଉଛି ଧଣିଆ ଭାଜିକି ରଖିଛି। ଏଟା ଶୁଖିଲା ଲଙ୍କା, ଆଉ ଏଇଟା ମେଥି, ଟିକେ ଅଳ୍ପ ଟିକେ ମେଥି, ଏଟା ଜୁଆଣି, ଆଉ ଏଟା ଜିରା। ଆଉ ଏଠି ରଖିଛି କଳା ସୋରିଷ, ଧଳା ସୋରିଷ ମିଶେଇକି ତା ଖରାରେ ଦେଖେଇ ଦେଇଥିଲି, ରଖିଛି ଆଣିକି, ଖାଲି ଗ୍ରାଇଣ୍ଡିଙ୍ଗ କରିବି। ଆଉ ଏଠି ତେନ୍ତୁଳି ଆଚାର, ତେନ୍ତୁଳି ଏଠି ଭିଜେଇଛି। ଏଇଠି ତେନ୍ତୁଳି ଟିକେ ଭିଜେଇଛି, କାହିଁକିନା କୋଳି ଆଚାର କରିବି, ସେଥିରେ ଦେବି। କୋଳି ମୋର ଅଳ୍ପ। ଏଇ ଦେଖନ୍ତୁ, ଏଇଟା ଗରମ ପାଣିରେ ଭିଜେଇଛି, ବହୁତ ଦିନ ହେଲାଣି, ଏଇଟା ଶୁଖି ଯାଇଥିଲା ନା। ଦେଖନ୍ତୁ କେମିତି ଶୁଖି ଯାଇଛି ତା ଭିତରେ। ଏଇଟା ମୋ ନାନୀ କହିଲେ ଯେ ଗରମ ପାଣିରେ ଭିଜେଇ ଦେବୁ, ସେଟା ଠିକ୍ ହେଇଯିବ। ଘଣ୍ଟା ହେଉଛି, ଏଇଟା ଗରମ ହେଇଛି, ଭୀଷଣ ଗରମ ହେଇଛି। ଚାଲନ୍ତୁ ମସଲା ଗ୍ରାଇଣ୍ଡିଙ୍ଗ କରିକି ନେଇକି ଆସିବା। ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ମସଲା ଗୁଡ଼ିକୁ ଗୁଣ୍ଡ କରିଦେଇଛି। ମେଥି ଗୁଣ୍ଡ, ସେ ସୋରିଷ ଗୁଣ୍ଡ, ଜିରା ଗୁଣ୍ଡ, ଏଇଟା ଜୁଆଣି, ସେଟା ପାନମହୁରି ନା ଏଇଟା ଧଣିଆ, ସେଟା ପାନମହୁରି। ଚାଲନ୍ତୁ ଏବେ ବନେଇବା ଆଚାର। ଦେଖନ୍ତୁ, କୋଳି ଆଚାର ସରିଗଲା, ମୁଁ କରିସାରିଲିଣି। ଦେଖନ୍ତୁ, ଏବେ ତେନ୍ତୁଳି ଆଚାର କରିବା। ଦେଖନ୍ତୁ, ଏବେ ତେନ୍ତୁଳି ଆଚାର ବି ସରିଗଲା। ଦେଖୁଛନ୍ତି ନା କେତେ ସୁନ୍ଦର ଦେଖାହେଉଛି? ଆଉ ମୋ ଝିଅ ନେଇକି ଟିକେ ଚାଟି ଦେଇ କହିଲା, ମାମା ବଢ଼ିଆ ହେଇଛି। ଦେଖନ୍ତୁ, ଆଉ ରହିଲା ଆମ୍ବ ଆଚାର, ଏବେ କରିବି। ଚାଲନ୍ତୁ ଆମ୍ବ ଆଚାର ବି କରିଦେବା। ଆଉ ଦେଖନ୍ତୁ, ମୁଁ ସେଣେ କାମ କରୁ କରୁ ଗୋଡ଼କୁ ମୁଡ଼ି ଦେଇକି ଆସିଛି, ନିଜେ ଆଇସ୍ କାଢ଼ିକି ଆଣିକି ଏଠି ଥାପୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ କୋଳି ଆଚାର, ଖଟା ଆଚାର ତ ସରିଯାଇଥିଲା, ଏବେ ଆମ୍ବ ଆଚାର ବି ସରିଗଲା। ଏଇଟା ମୁଁ ଆଗରୁ କରିଥିଲି, ମାନେ କଞ୍ଚା ଆମ୍ବ ଆଚାରକୁ ପାଗ ଦେଇକି ରଖିଥିଲି। ଏବେ ଖାଲି ତେଲ ଗରମ କରିକି ତା ଦେହରେ ଦେଇଦେଇଛି। ଆଉ ଏଇଟା ପୁଣି ନୂଆ ହେଉଛି, ଶୁଖେଇଥିଲି ଏଇଟା, ତାକୁ ପୁଣି ଆଉ ଟିକେ ଶୁଖିବ, ମସଲା ସବୁ ଗୋଳେଇ ଦେଇଛି। ଦେଖନ୍ତୁ, ଖାଇଲେ ଜଣାପଡ଼ିବ ଆଉ କେମିତି ଲାଗୁଛି। ମୋ ଝିଅ ତ ନେଇ ଟିକେ ଟିକେ ଚାଟି ଦେଉଛନ୍ତି, କହୁଛନ୍ତି ମାମା ବଢ଼ିଆ ହେଇଛି, କାହିଁକିନା ଖଟା ମିଠା ହେଇଛି ନା। ଦେଖିବା କେମିତି ଲାଗୁଛି। ଆଉ ଚାଲନ୍ତୁ ଦେଖିବା ଝିଅଙ୍କ ପାଠ ନ ପଢ଼ି କେତେ ବଦମାସି କରୁଛନ୍ତି ତାଙ୍କ ଜେଜେଙ୍କ ପାଖରେ।
ଆଉ କଣ? ଆଉ କଣ? Horse are horse ଆର୍ ଏଇଟା କଣ?
Horse are
ଏଇଟା।
ଦେଖନ୍ତୁ ସାଙ୍ଗମାନେ, ମୋ ଦି ଝିଅ ବସିକି ପଖାଳ ଖାଉଛନ୍ତି। ପଖାଳ ଭାତ, ମାଛ ଭଜା, ଆଚାର ଆଉ ପିଆଜ। ଆଜି ସୋମବାର, ଆମେ କେହି ଖାଇବୁନି। ଆମେ କେହି ମାନେ ଆମ ମା ଆଉ ମୁଁ ଖାଇବୁନି। ବାପା ଏଇ ମାଛ ଖାଆନ୍ତିନି, ଆଉ ଇଏ ବି ଖାଇବେନି, ମନା କଲେ, କହିଲେ ମୁଁ ଖାଇବିନି। ଦେଖନ୍ତୁ, ବସିକି ଦୁଇ ଜଣ କହିଲେ ଆମକୁ ଦେଇଦେ, ଆମେ ଖାଇଦେବୁ। ଏଇଟା କି ମାଛ ଲୋ ମାମୁନ?
ଶଉଳ।
ଶୋଳ ମାଛ କିଏ ଦେଇଥିଲା ଲୋ? ଶୋଳ ମାଛ ଖାଉଛୁ?
ଆଇ ଅଜା।
ଆଇ ଅଜା ସିନା ଦେଇଥିଲେ, ଏଇଟା ତ ମୋ ପିଇସି ମା ଘରୁ ଆସିଛି ନା। ମୋ ପିଇସି ମାର ଗଢ଼ିଆ ମାଛ ଏଇଟା। ଆରେ ଖିଆ ଲଗେଇଛନ୍ତି କ'ଣ ମାଛ ନା? ସୁନୁକୁ ଖୋଇତେ ପଡ଼ିବନି, ନିଜେ ଖାଇଦେବ ସେ ମାଛ, ମାଂସ, ଅଣ୍ଡା। ବାବା ହସ ଦେଖୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ରୋଷେଇ ସରିଗଲା। ଏଇଟା ଜହ୍ନି ଆଳୁ ପୋସ୍ତ ଦିଆ ତରକାରୀ ଆଜି କରିଛି। ଆଜି ସୋମବାର। ଆଉ ଗୁନୁ ସୁନୁ ତ ଖାଇସାରିଛନ୍ତି ପଖାଳ, ମାଛ ଭଜା।
ଏଇଟା ଡାଲି ଆଉ ଏଇଟା ଶାଗ। ଆମେ ଯାଉଛୁ ଏବେ। ଜହ୍ନି ଆଳୁ ପୋସ୍ତ ଦିଆ ତରକାରୀଟା ମୋତେ ବହୁତ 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 ଭଲ ଲାଗେ। ଆଉ ଯାଉଛୁ ଏବେ ଆମେ ଖାଇବୁ। ଆପଣମାନେ ଖାଇକି ଘରେ ଶୋଇପଡ଼ନ୍ତୁ। ଯଦି କେଉଁଠି କାମରେ ଅଛନ୍ତି, ତାହେଲେ ସେଇଠି ହିଁ ରୁହନ୍ତୁ। ଯେଉଁ ଖରା ଗରମ ହେଉଛି, ଏତେ ମାନେ ବାହାରକୁ ବାହାରନ୍ତୁନି। ଯଦି ନିହାତି ଆବଶ୍ୟକ ଅଛି ଯାଉଛନ୍ତି, ତାହେଲେ ହାତରେ ନିଶ୍ଚିତ ପାଣି ବୋଟଲଟେ ନିଶ୍ଚିତ ନେଇକି ଯିବେ ଆଉ ଗୋଟେ ଧଳା ଗାମୁଛାଟେ। ଏଇ ଦୁଇଟା ନେବା ପାଇଁ ଜମା ବି ଭୁଲିବେନି ସାଙ୍ଗମାନେ। ଯାଉଛୁ ଏବେ ଆମେ ଖାଇବୁ। ଆପଣମାନେ ଖାଇ ପିଇକି ଯେଉଁମାନେ ଘରେ ଅଛନ୍ତି, ଫ୍ୟାନ୍ ଦେଇକି ଶୋଇପଡ଼ନ୍ତୁ। ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି, କାରଣ ଝିଅକୁ ଏଇକ୍ଷଣା ତା ଗୋଡ଼ ମୋଡ଼ି ଯାଇଥିଲା, ମେଡ଼ିକାଲ ନେଇକି ଯିବାର ଅଛି ନା, ଆଉ ବ୍ଲଗ୍ ବନେଇ ହେବନି। ସେଥିପାଇଁ ସନ୍ଧ୍ୟା ପୂର୍ବରୁ ବ୍ଲଗ୍ଟିକୁ ଏଇଠି ବନ୍ଦ କରୁଛି। ଯଦି ଏଇ ବ୍ଲଗ୍ଟି, ଏଇ ଚ୍ୟାନେଲ୍ଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଅଲ୍ ବଟନ୍ ଉପରେ କ୍ଲିକ୍ କରିଦେବେ ପ୍ଲିଜ୍।